ମୁଖ୍ୟ ଅଭିଯୁକ୍ତକୁ କାହିଁକି ଗିରଫ କରାଯାଇ ନାହିଁ, ମୁଖ୍ୟ ଅଭିଯୁକ୍ତ ପାଖରେ କାହିଁକି ପୋଲିସ ପହଞ୍ଚି ପାରିନାହିଁ, ସେ ସମ୍ପର୍କରେ ସେମାନଙ୍କର ଏଭଳି ଏକ ଅଭିଯୋଗ ରହୁଛି। ପୋଲିସ ପହଞ୍ଚିଛି, ପୋଲିସ ବୁଝାଇବା ପାଇଁ ଚେଷ୍ଟା ମଧ୍ୟ କରୁଛି, କିନ୍ତୁ ପରିବାର ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ଯେ ମୁଖ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯାଉ।
ଦେଖନ୍ତୁ ଗୌତମ, ବର୍ତ୍ତମାନ ସେ ପୋଲିସକୁ ସିଧା ସିଧା ଆପଣ ଦେଖୁଛନ୍ତି, ପୋଲିସ ସିଧା ସିଧା ଦାବି କରୁଛନ୍ତି, ସିଧାସଳଖ ଦାବି କରୁଛନ୍ତି ଆମେ ଏଇଠି ଗିରଫ କରା ନଚେତ ଆମେ ପ୍ରକାରରେ ରାସ୍ତା ଛାଡ଼ିବୁ ନାହିଁ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ତାଙ୍କର ଯେ ଅଛନ୍ତି ନିଜର ଲୋକ, ସିଏ ପୋଲିସକୁ ସିଧାସଳଖ, ପୋଲିସ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ରାସ୍ତା ବନ୍ଦ ହେଲାଣି ପୋଲିସ 2 ଘଣ୍ଟା ତଥାପି ଏବେ ଦେଖନ୍ତୁ ସିଧାସଳଖ କରୁଛନ୍ତି। ଦେଖନ୍ତୁ କୌଣସି ପ୍ରକାରେ ସେ ଛାଡ଼ିବା ପାଇଁ ନାରାଜ ପୋଲିସ, କିନ୍ତୁ ଚେଷ୍ଟା କରୁছে ସେମାନଙ୍କୁ ବୁଝେଇବ ବୋଲି ଗୌତମ କହିପାରିବା।
ପୋଲିସ ବୁଝାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପରିବାର ଲୋକେ ବୁଝିବା ନାରାଜ ଅଛନ୍ତି। ଯେ ପର୍ଯ୍ୟନ୍ତ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନଙ୍କର ଏଭଳି ଦାବି ମଧ୍ୟ ରହୁଛି। କିନ୍ତୁ ରାସ୍ତାରେ ଏମିତି ପୁରା ଜାମ୍ ହେଇଥିବାରୁ ଗାଡ଼ି ମଟର ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ପୋଲିସ ଯେତେ ଚେଷ୍ଟା କରୁଛି ବୁଝାଇବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ବୁଝାସୁଝା ବର୍ତ୍ତମାନ ସୁଦ୍ଧା ବି ସଫଳ ହୋଇପାରି ନାହିଁ। ପରିବାର ଲୋକଙ୍କର ଗୋଟିଏ ଦାବି ରହୁଛି ଯେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସେ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ଦାବି ରଖୁଛନ୍ତି ଏବଂ ସେ ସ୍ଥାନରେ ମୃତଦେହ ରଖିବା ସହିତ ସେ ସ୍ଥାନରେ ବସି ଟାୟାର ଜଳି ସେମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। ରାସ୍ତାର କରିଛନ୍ତି ଉତ୍ତ୍ୟକ୍ତ ଲୋକେ। 8 ନମ୍ବର DAV CRP ଛକର ରାସ୍ତାରେ ଅବରୋଧ ହେଇଛି। ଆପଣ ଲଗାତାର ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ବବଲୁ ହତ୍ୟାକାଣ୍ଡ ଘଟଣାରେ ରାସ୍ତାକୁ ଓହ୍ଲାଇଛନ୍ତି ପରିବାର ଲୋକେ। ପରିବାର ଲୋକ ଉତ୍ତ୍ୟକ୍ତ ମାନେ ଉତ୍ତେଜନାମୂଳକ ସ୍ଥିତି ସେଠାରେ ସୃଷ୍ଟି ହୋଇଛି। ପରିବାର ଲୋକଙ୍କର ଅଭିଯୋଗ ରହୁଛି, ଦାବି ରହୁଛି ଯେ କାହିଁକି ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ ପାରିଲା ନାହିଁ, କାହିଁକି ବବଲୁଙ୍କୁ ହତ୍ୟା କରାଗଲା, ତାର କାରଣ କ'ଣ ଜଣାପଡ଼ିଲା ନାହିଁ। ତେଣୁ ପୋଲିସ ଯଦିଓ କହୁଛି ଯେ 2 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ସେ 2 ଜଣ ନୁହନ୍ତି, ତା ପଛରେ ଆହୁରି ମନେ ମନେ ଅନେକ ଅଛନ୍ତି ବୋଲି ଯାହା ପରିବାର ଲୋକ କହୁଛନ୍ତି। ମୁଖ୍ୟ ଅଭିଯୁକ୍ତ ସିଏ କାହିଁକି ଏପର୍ଯ୍ୟନ୍ତ ଧରାପଡ଼ିନାହିଁ, ସେଥିପାଇଁ ମଧ୍ୟ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଏବଂ ସେମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। 8 ନମ୍ବର DAV school ସମ୍ମୁଖରୁ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପ୍ରଦୀପ, ପରିବାର ଲୋକଙ୍କର ମୁଖ୍ୟ କଥା କ'ଣ ରହୁଛି ଏବଂ ପୋଲିସ କ'ଣ କହିବା ପାଇଁ ଚାହୁଁଛି? ଯଦିଓ ପୂର୍ବରୁ 2 ଜଣଙ୍କୁ ଗିରଫ କରାଯାଇଛି ବୋଲି କହୁଛନ୍ତି, ବର୍ତ୍ତମାନ ସମୟରେ ପୋଲିସର ବୟାନ କ'ଣ ରହୁଛି?
ଦେଖନ୍ତୁ, ପୋଲିସ ପ୍ରତିଶ୍ରୁତି ଦଉଛି କିନ୍ତୁ ଆମେ 2 ଜଣଙ୍କୁ ଗିରଫ କରୁଛୁ, ଅନ୍ୟମାନଙ୍କୁ ଗିରଫ କରିବୁ, କିନ୍ତୁ ସ୍ଥାନୀୟ ଲୋକ କହିବା କଥା ଯଦି ଗିରଫ କରିବା କଥା 26 ତାରିଖରୁ ଆଜି 1 ତାରିଖ ହେଲା, ଗିରଫ ହେଇନାହାନ୍ତି କେହି ଏବେ ପର୍ଯ୍ୟନ୍ତ। ଯେହେତୁ ଗିରଫ ହେଇନାହାନ୍ତି ଆମର ବିଶ୍ୱାସ ନାହିଁ, ଆପଣ ଗିରଫ କଲା ପରେ ଆମେ ରାସ୍ତା ଛାଡ଼ିବୁ। ଗୌତମ, ଇଏ ହଉଛି ତାଙ୍କର ମୁଖ୍ୟ ଦାବି, ଗିରଫ ନ କଲା ପର୍ଯ୍ୟନ୍ତ ଆମେ ରାସ୍ତା ଛାଡ଼ିବୁ ନାହିଁ। ଇଏ ହଉଛି ଦେଖନ୍ତୁ ପୋଲିସ ବି ଏଇ ଜାଗାରେ ବୁଝାଉଛି ଗୌତମ। ତେଣୁ ସ୍ଥାନୀୟ ଲୋକ ବି କିଛି ଆସି ତାଙ୍କ ସାଙ୍ଗରେ ମୁଁ ମିଶେଇକି ବୁଝାଉଛନ୍ତି, ତଥାପି ସେମାନେ ନାରାଜ, କାହିଁକି ନା ଯେହେତୁ ତାଙ୍କର ଜଣେ ଘରର ମେମ୍ବରର ଜୀବନ ଯାଇଛି, ତେଣୁ ସେ ବୁଝିବା ପାଇଁ ନାରାଜ ଅଛନ୍ତି ଗୌତମ। ଗିରଫ ନହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ ରାସ୍ତା। ଏ ହଉଛି ଦୃଶ୍ୟ, ଏ ହଉଛି ଦୃଶ୍ୟ। ଦେଖନ୍ତୁ, ହଜାର ପାଖାପାଖି 200ରୁ 400 ଲୋକ ବର୍ତ୍ତମାନ ଗ୍ୟାଦରିଂ ହେଇଛନ୍ତି। ଦେଖନ୍ତୁ ତାଙ୍କର ଏଇ ଅଞ୍ଚଳର ସମସ୍ତ ଲୋକ ଦେଖନ୍ତୁ, ପୁରା ଏପଟେ ଦେଖିବେ DAV school ରାସ୍ତା, ଏପଟେ ଦେଖନ୍ତୁ ଗୌତମ ସମ୍ପୂର୍ଣ୍ଣ ଭାବରେ CRP ରାସ୍ତା। ଏ ରାସ୍ତା ପୁରା ବ୍ଲକ। ଏ ପାଖାପାଖି 2 ଘଣ୍ଟା ହେଲା ଏ ଜିନିଷ ଚାଲିଛି ଗୌତମ, କିନ୍ତୁ ସେ ନାରାଜ ଅଛନ୍ତି ଆଜିର ଗିରଫ କରାଯାଉ। 26 ତାରିଖରୁ 1 ତାରିଖ ଏତେ ଦିନ ଯାକେ ଆମେ ଅପେକ୍ଷା କଲୁ, ଯେହେତୁ ମୁଖ୍ୟ ଆସାମୀ ଗିରଫ ହେଇନି, ଆଜିର ଗିରଫ କରାଯାଉ ତାଙ୍କର ହଉଛି ଦାବି। ଦେଖନ୍ତୁ, ଏ ଆପଣ ଶୁଣନ୍ତୁ, ଦେଖୁଛନ୍ତି ପୋଲିସ ଚାଲିଛି ଏବେ। ପୋଲିସ ସହିତ
ପ୍ରଦୀପ, ପରିବାର ଲୋକେ କାହାକୁ, ଯେଉଁ ମୁଖ୍ୟ ଅଭିଯୁକ୍ତ କହୁଛନ୍ତି, ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି ସେମିତି?
ଲୋକ ଯାହା ସନ୍ଦେହ କାହାକୁ କରୁନାହାନ୍ତି, କିନ୍ତୁ ସେ ସନ୍ଦେହ କରିକି ନାଁ ବି କହୁନାହାନ୍ତି, କିନ୍ତୁ ଯାହାକୁ ସେ କହୁଛନ୍ତି ସ୍ଥାନୀୟ ଅଞ୍ଚଳରେ ପାଖାପାଖି ଅଞ୍ଚଳରେ ଗୋଟେ ବସ୍ତି, ସେଇ ବସ୍ତି ସନ୍ଦେହ କରୁଛନ୍ତି, କିନ୍ତୁ ସେ ପାର୍ଟିକୁଲାର ନାଁ କାହାର ଏପର୍ଯ୍ୟନ୍ତ କହିନାହାନ୍ତି। ତେଣୁ ଯେହେତୁ ସେମାନେ କହିବା କଥା ଯୋଉ ଅଟୋ ଧରା, ଯେହେତୁ ଅଟୋ ଯେହେତୁ ଧରା ସରିଛି, ଯିଏ ତାଙ୍କୁ ସାହାଯ୍ୟ କରିଥିଲା ଯେହେତୁ ଧରା ସରିଛି, ତେଣୁ ସେମାନେ ତାଙ୍କ ନାଁ ଜାଣିଛନ୍ତି, ସେମାନେ ପୋଲିସ ତାଙ୍କ ନାଁ ଜାଣିଛି କିନ୍ତୁ ଗିରଫ କରୁନାହିଁ ବୋଲି ସେ ଯାହା ଅଭିଯୋଗ କରୁଛନ୍ତି ଗୌତମ।
ନିହାତି ଭାବରେ ଚିତ୍ର ଆମେ ଦେଖୁଛୁ, ହତ୍ୟାକାରୀ ଗିରଫ ଦାବିରେ ରାସ୍ତାର କରିଛନ୍ତି ପରିବାର ଲୋକେ ରାସ୍ତାରୋକ କରିଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ବବଲୁ ହତ୍ୟା ମାମଲାରେ ବର୍ତ୍ତମାନ ସମୟରେ ପରିବାର ଲୋକେ ରାସ୍ତାରୋକ କରିଛନ୍ତି ଏବଂ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପରିବାର ଲୋକଙ୍କର ସେ ଅଭିଯୋଗ ରହୁଛି ଯେ ମୁଖ୍ୟ ଅଭିଯୁକ୍ତକୁ କାହିଁକି ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ ଏବଂ ସେଥିପାଇଁ ସେମାନେ ରାସ୍ତାରୋକ କରିଛନ୍ତି। ହତ୍ୟାକାରୀ ଗିରଫ ଦାବିରେ ରାସ୍ତାରୋକ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। 8 ନମ୍ବର ଡିଏଭି ସ୍କୁଲ ସମ୍ମୁଖରୁ ଆପଣ ଏହି ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ପୋଲିସ ମଧ୍ୟ ପହଞ୍ଚିଛି। ପୋଲିସ ବୁଝାସୁଝା କରିବାକୁ ଚେଷ୍ଟା କରୁଛି, କିନ୍ତୁ ପୋଲିସ ବୁଝାସୁଝାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିବା କଥା ମଧ୍ୟ କୁହାଯାଉଛି। ହତ୍ୟାକାରୀକୁ ଗିରଫ ଦାବିରେ ଏଭଳି ରାସ୍ତାରୋକ କରିଛନ୍ତି। ଏବଂ ପ୍ରଦୀପ, କିଛି ପ୍ରତିକ୍ରିୟା ନିଅନ୍ତୁ। ଯେଉଁ ସ୍ଥାନରେ ପରିବାର ଲୋକେ ରହିଛନ୍ତି ସେମାନଙ୍କର ମୁଖ୍ୟ ଦାବି କ'ଣ ରହୁଛି, କିଛି ପ୍ରତିକ୍ରିୟା ଯଦି ମିଳିପାରୁଛି ନିଅନ୍ତୁ।
ହଁ ଗୌତମ, ଆମେ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ନେଉଥିଲୁ। ଯାହା ତାଙ୍କର ଗୋଟିଏ ଦାବି ହଉଛି କି ଦେଖନ୍ତୁ, ଏଠି ବି ଦେଖନ୍ତୁ ଗୌତମ, ଏଠି ମଧ୍ୟ ପୋଲିସ ତାଙ୍କର ପରିବାର ଅନ୍ୟ ମାନଙ୍କ ପାଇଁ ଚେଷ୍ଟା କରୁଛି। ତଥାପି ସେଇ ତାଙ୍କ ସେ ପୁରା ନାରାଜ, ଗିରଫ ନହେଲା ପର୍ଯ୍ୟନ୍ତ, ଚିହ୍ନଟ ନହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ, ରାସ୍ତା ଛାଡ଼ିବୁ ନାହିଁ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ, ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ କେମିତି ପୋଲିସକୁ ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନଉଥିଲୁ, କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନଉଥିଲୁ, ଏବେ ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଗୌତମ, କଣ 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 ହେଇଛି? ଆପଣ ଦାବି କଣ କରୁଛନ୍ତି?
କିଏ କାହାକୁ ଦାୟୀ କରୁଛନ୍ତି?
ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ବବଲୁ ହତ୍ୟା ମାମଲାରେ ବର୍ତ୍ତମାନ ସମୟରେ ପରିବାର ଲୋକେ ଉତ୍ତେଜିତ ହୋଇ ସେଠାରେ ପ୍ରତିବାଦ କରୁଛନ୍ତି। ପୋଲିସ ଯଦିଓ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପୋଲିସ ସମ୍ପୂର୍ଣ୍ଣ ଭାବେ ବୁଝାସୁଝା କରୁଛି, ଲୋକମାନେ ବୁଝିବା ମୁଡ୍ରେ ନାହାନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ମୁଖ୍ୟ ଅଭିଯୁକ୍ତକୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ପରିବାର ଲୋକେ ସେ ସ୍ଥାନରେ ବସିଛନ୍ତି, ଧାରଣାରେ ବସିଛନ୍ତି, ଟାୟାର ଜାଳି ପ୍ରତିବାଦ ମଧ୍ୟ ସେମାନେ କରୁଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ କହୁଛନ୍ତି, କିନ୍ତୁ ପୋଲିସ ଯାହା କହିବା କଥା ରହୁଛି ଯେ ଦୁଇ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। କିନ୍ତୁ ପରିବାର ଲୋକଙ୍କର ଯାହା ସନ୍ଦେହ ରହୁଛି ଏବଂ ଯାହା ସେମାନେ କହୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ନିକଟରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରିନାହିଁ ଏବଂ ଏତେ ଦିନ ବିତିଗଲା ପରେ ମଧ୍ୟ କାହିଁକି ଏଭଳି ପୋଲିସ ନିଷ୍କ୍ରିୟ ସାଜିଛି ବୋଲି ସେମାନଙ୍କର ଯାହା ଅଭିଯୋଗ ରହୁଛି, ସେଥିପାଇଁ ସେମାନେ ଆଜି ରାସ୍ତାରୋକ କରିଛନ୍ତି ଏବଂ ପରିବାର ଲୋକଙ୍କୁ ବୁଝାଇବା ପାଇଁ ମଧ୍ୟ ସେ ସ୍ଥାନରେ ପୋଲିସ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବୁଝାଇ ପାରିନାହିଁ। ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ଯେଉଁ ରାସ୍ତାରୋକ କରିଛନ୍ତି ଏବଂ ଇଏ ଘଟଣା କେବେ ଘଟିଥିଲା, କାହିଁକି ବବଲୁଙ୍କୁ ହତ୍ୟା